ଭୟଙ୍କର ହେଉଛି ଯୁଦ୍ଧ। ୟୁକ୍ରେନରେ 162 ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ରୁଷର ହମଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା। ଆକ୍ରମଣରେ 73 ଜଣ ମୃତ, 52 ଜଣ ଗୁରୁତର ଆହତ। ୟୁକ୍ରେନ ପରେ ଟାର୍ଗେଟରେ ମୋଲ୍ଡୋଭା। ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 10 ଦିନ ମଧ୍ୟରେ ପଞ୍ଚାୟତ ଓ ପୌର ଫଳାଫଳ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 2024 ପାଇଁ ପ୍ରସ୍ତୁତ ହେଉଛି ବିଜେଡି। 3 ଦିନ ଜିଲ୍ଲାୱାରୀ ସମୀକ୍ଷା। କ୍ରମାଗତ ଚତୁର୍ଥ ଦିନରେ 2000 ଉପରେ ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟାରେ 2527 କୋଭିଡ ପଜିଟିଭ ଚିହ୍ନଟ, 33 ରୋଗୀ ମୃତ। ଆକ୍ଟିଭ କେସ୍ 15,079, ହଟସ୍ପଟ ଦିଲ୍ଲୀ। ପାକିସ୍ତାନରେ ପାଠ ପଢ଼ିଲେ ମିଳିବନି ଚାକିରି। ଭାରତରେ କାମ ଦେବନି ପାକିସ୍ତାନରୁ ହାସଲ କରିଥିବା ଶିକ୍ଷାଗତ ଯୋଗ୍ୟତା। ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁଜିସି ଓ ଏଆଇସିଟିଇର ବଡ଼ ଚେତାବନୀ। ରାଜଧାନୀକୁ ଫେରିଲା ତାତି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ। 25ରୁ ହିଟ୍ୱେଭ୍ ସତର୍କତା ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏବଂ ମହଙ୍ଗା ପଡ଼ିଲା ଶେଷ ଓଭରରେ ହାଇ ଡ୍ରାମା। ରିଷଭ ପନ୍ତ ଓ ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମ୍ରେଙ୍କ କଟିବ 100% ମ୍ୟାଚ୍ ଫି। ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ।